ମାନବିକତାର ପରିଚୟ ମାଧ୍ୟମ ହେଉଛି ସେବା। କେନ୍ଦ୍ରାପଡ଼ା ପୌର ପରିଷଦର ଅଯୋଧ୍ୟା ନଗରରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟଠାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେହିପରି ଆଜି ଥିଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ଦୃଷ୍ଟିହୀନ ବିଦ୍ୟାଳୟରେ। ଛୋଟ ଛୋଟ ପିଲାମାନଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ତାଙ୍କ ମୁହଁରେ ଟିକେ ହସ ଫୁଟିବା ଆମର ଲକ୍ଷ୍ୟ ନେଇ। ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ କୁଳମଣି ଲେଙ୍କା, ସମୀର ଟିଭିଏସ୍ ପ୍ରତିଷ୍ଠାତା ସମୀର ଚାନ୍ଦ ଏବଂ ସହଯୋଗୀ ଏବଂ ପିଲାମାନଙ୍କୁ ଭଲ ପାଉଥିବା ସହୃଦୟ ବ୍ୟକ୍ତି। ଆଜି ଥିଲା ପବିତ୍ର ରକ୍ଷାବନ୍ଧନ ଏବଂ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ। ଏହି ଦିନକୁ ଅପେକ୍ଷା କରିଥାନ୍ତି ଭଉଣୀମାନେ। ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇର ମଙ୍ଗଳ କାମନା ମନାସିଥାନ୍ତି ଏବଂ ଭାଇ ସଂକଳ୍ପ କରିଥାଏ ଭଉଣୀର ରକ୍ଷା କବଚ ହୋଇ ରହିବା ପାଇଁ। ତାହା ସେହି ସ୍ଥାନରେ ପହଞ୍ଚିଥିଲା ପରେ ପରିଲକ୍ଷିତ ହେଲା। ଅପେକ୍ଷା କରିଥିଲେ ପିଲାମାନେ, ଆମେ ପହଞ୍ଚିଲା ପରେ ଆନନ୍ଦରେ ନାଚି ଉଠିଲେ ପିଲାମାନେ। ଏହି ତ ଆମର ଆନନ୍ଦ। ଆରମ୍ଭ ହୋଇଥିଲା ରକ୍ଷାବନ୍ଧନର ପର୍ବ। ଆମକୁ ମିଳିଥିଲା ଆତ୍ମସନ୍ତୋଷ। ରକ୍ଷାବନ୍ଧନ ହେଉଛି ଏକ ବାକ୍ୟାଂଶ, ଯାହା ପ୍ରାୟତଃ ରକ୍ଷାବନ୍ଧନ ସହିତ ଜଡ଼ିତ ଏକ ପାରମ୍ପରିକ ଭାରତୀୟ ପର୍ବ, ଯାହା ଭାଇ ଓ ଭଉଣୀଙ୍କ ମଧ୍ୟରେ ସମ୍ପର୍କକୁ ପାଳନ କରେ। ରକ୍ଷା ଶବ୍ଦର ଅର୍ଥ ସୁରକ୍ଷା। ଜଣେ ଭଉଣୀ ତାଙ୍କ ଭାଇର ହାତରେ ରାକ୍ଷୀ ବାନ୍ଧିଥାଏ। ଏହା ପ୍ରତୀକରେ ତାଙ୍କ ମଙ୍ଗଳ ପାଇଁ ତାଙ୍କର ପ୍ରେମ ଏବଂ ପ୍ରାର୍ଥନା, ସାରା ଜୀବନ ତାଙ୍କୁ ରକ୍ଷା କରିବାର ପ୍ରତିଜ୍ଞା। ଏହା ଏକ ଗଭୀର ପ୍ରତୀକାତ୍ମକ ଆଭାସ, ଯାହା ପାରସ୍ପରିକ ସମ୍ମାନ, କର୍ତ୍ତବ୍ୟ ଏବଂ ସ୍ନେହକୁ ପ୍ରତିନିଧି କରେ। ଏହି ପବିତ୍ର ରକ୍ଷାବନ୍ଧନ ପୁରପଲ୍ଲୀରେ ଆନନ୍ଦର ସହିତ ଭଉଣୀମାନେ ପାଳନ କରିଥାନ୍ତି। ଭଉଣୀମାନେ ଭାଇଙ୍କ ମଥାରେ ଚନ୍ଦନ ଲଗାଇ, ପୁଷ୍ପ ଚାଉଳ ମସ୍ତକରେ ପକାଇ, ଭାଇକୁ ପୂଜା ଅର୍ଚ୍ଚନା କରି, ରାକ୍ଷୀ ବାନ୍ଧି, ମିଠା ଖୁଆଇ ଭାଇର ମଙ୍ଗଳ କାମନା କରିବା ସହିତ ଆଶୀର୍ବାଦ ଲୋଡ଼ିଥାନ୍ତି। ଏହି ଦିନରେ ଭାଇ ସଂକଳ୍ପ କରିଥାଏ ଭଉଣୀର ଦୀର୍ଘାୟୁ କାମନା କରିବା ସହିତ ରକ୍ଷା କବଚ ହୋଇ ରହିବାକୁ। ଏ ଅବସରରେ ଆମେ ଦୃଷ୍ଟିହୀନ ବିଦ୍ୟାଳୟରେ ପାଳନ କରି ନିଜର ଆତ୍ମସନ୍ତୋଷ ଲାଭ କରିବା ସହିତ ପିଲାମାନଙ୍କ ପାଇଁ ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପାଖ
ବନ୍ଧନରେ ମୋର ସାରା ଓଡ଼ିଆବାସୀଙ୍କୁ ବହୁତ ବହୁତ ନମସ୍କାର, ହୃଦୟରୁ ସ୍ୱାଗତ ଜଣାଉଛି। ଆଜି ହେଲା ଯେଉଁ ପବିତ୍ର ରକ୍ଷାବନ୍ଧନ, ଗୋଟେ ଭଉଣୀ ଭାଇ ବାଟକୁ ଚାହିଁକି ବସିଥାଏ ବର୍ଷ ସାରା, କେଉଁ ଦିନ ରକ୍ଷାବନ୍ଧନ ଆସିବ। କେନ୍ଦ୍ରାପଡ଼ା ମାଟିରେ ବଳଦେବଜୀଉଙ୍କ ଜନ୍ମ ଅବସରରେ ଆମେ ଆସିଥିଲୁ, ପିଲାମାନଙ୍କ ସହିତ ମିଶିଲୁ, ବହୁତ ଖୁସି ବି ଲାଗିଲା। ଆଉ ଭାଇମାନଙ୍କୁ ବି ରାକ୍ଷୀ ବି ବାନ୍ଧିଛୁ ଆଜି। ସବୁଠୁ ବଡ଼ ଦିନ ଏଇଟା, ଭାଇମାନଙ୍କର ଅପେକ୍ଷାରେ ଭଉଣୀମାନେ ବସିଥାନ୍ତି। ଆଉ ଯାହା ବି ଯେତେ ଦୂରରେ ବି ଭାଇ ଥାଉ, ତାକୁ ଅନେଇକି ବସିଥାନ୍ତି ଏଇ ଦିନରେ। ଆଉ ମୁଁ ସମସ୍ତ ଭଉଣୀମାନଙ୍କୁ କହୁଛି, ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ, ଏଇ ଦିନଟିକୁ ଭଲସେ ଉପଭୋଗ କରନ୍ତୁ। ଆଉ ଆଜିକା ଦୁନିଆରେ ଭାଇମାନଙ୍କ ପ୍ରତି ଭଉଣୀମାନଙ୍କର ଯେଉଁ କର୍ତ୍ତବ୍ୟ, ସେଇଟା ବି ଭଲସେ ପାଳନ କରନ୍ତୁ। ଆଉ ମୁଁ ତ ଏଠି ମୋର କୁନି କୁନି ଭାଇମାନଙ୍କୁ ଆଇଥିଲି ଦେଖିବା ପାଇଁ, ଆଉ ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ବି ଆପଣଙ୍କ ସମୟ ବାହାର କରି, ବ୍ୟସ୍ତତା ଭିତରେ ସମୟ ବାହାର କରି ଏଇ ଉତ୍ସବଟି ଭଲରେ ପାଳନ କରନ୍ତୁ। Thank.
ମୁଁ ଶ୍ରୀ ଅରୁଣ କୁମାର ବେହେରା, ପୌର ସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟ କେନ୍ଦ୍ରାପଡ଼ାର ସହକାରୀ ଶିକ୍ଷକ। ଆଜି ହେଉଛି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ତଥା କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ଜନ୍ମୋତ୍ସବ ତଥା ଗହ୍ମା ପୂର୍ଣ୍ଣମୀ ବା ରକ୍ଷାବନ୍ଧନ ଉତ୍ସବ। ମୁଁ ଏହି ଅବସରରେ ଏତିକି କହି ରଖେ ଯେ ଚକ୍ରବ୍ୟୁହର ସମ୍ପାଦକ ବା ମୁଖ୍ୟ ଆମର କୁଳମଣି ବାବୁ ପ୍ରତିବର୍ଷ ଆମ ବିଦ୍ୟାଳୟକୁ ଏହି ଦିନମାନଙ୍କରେ, ଏହି ରକ୍ଷାବନ୍ଧନ ଉତ୍ସବରେ ହେଉ, ଅଗଷ୍ଟ 15, ଜାନୁଆରୀ 26, ନୂଆ ନୂତନ ବର୍ଷ, ପ୍ରତ୍ୟେକ ପର୍ବପର୍ବାଣୀରେ ଆମ ପିଲାମାନଙ୍କ ପାଖକୁ ଆସନ୍ତି ଏବଂ ଆମକୁ ଉତ୍ସାହିତ କରନ୍ତି। ଆଜି ସେ ମଧ୍ୟ ଆମ ଗହଣରେ ରକ୍ଷାବନ୍ଧନ ଉତ୍ସବରେ ଉପସ୍ଥିତ ହୋଇଛନ୍ତି, ପିଲାମାନଙ୍କୁ ରକ୍ଷାବନ୍ଧନ କରାଇଛନ୍ତି, ପାଟି ରକ୍ଷାବନ୍ଧନ କରାଇଛନ୍ତି ଏବଂ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରିଛନ୍ତି। ଏହି ଅବସରରେ ମୁଁ ତାଙ୍କୁ ସ୍ୱାଗତ ଜଣାଇବି ଏବଂ ବିଦ୍ୟାଳୟ ତରଫରୁ ତାଙ୍କୁ କୃତଜ୍ଞତା ଜଣାଇବି। ରକ୍ଷାବନ୍ଧନ ହେଉଛି ଆମର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ଆଜି ହେଉଛି ଜନ୍ମୋତ୍ସବ ଏବଂ ଆଜି ହେଉଛି ସାରା ଓଡ଼ିଶାରେ ଏକ ଅନନ୍ୟ ପର୍ବ। ଏହି ଅବସରରେ ଗୋ ପୂଜା କରାଯାଏ ଏବଂ ଆମେମାନେ ସମସ୍ତେ ଘରେ ଘରେ ପିଠାପଣା ସହ ଗୋରୁମାନଙ୍କୁ, ଗୋମାତାମାନଙ୍କୁ ପୂଜା କରିଥାଉ ଫୁଲ, ଚନ୍ଦନ, ଧୂପ, ଦୀପ ସହ। ଏବଂ ଆଜି ମଧ୍ୟ ଆମେ ସମସ୍ତେ ଏହି ପର୍ବକୁ ଆନନ୍ଦ ଓ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ପାଳନ କରିଥାଉ। ଏକ ସ୍ମରଣୀୟ ଦିନ, ଯାହାକି ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଥିବା ସୁସମ୍ପର୍କ ବା ଶ୍ରଦ୍ଧା ସ୍ନେହର ଅତୁଟ ସମ୍ପର୍କକୁ ଏହା ଉଜ୍ଜୀବିତ କରେ ଏବଂ ଅତୁଟ ରଖେ। ଏହି ପର୍ବରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ତା'ର ଦୀର୍ଘାୟୁ କାମନା କରିଥାଏ।